ନମ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବ୍ୟକ୍ତିବିଶେଷ ଘରେ ଧନନାଶର ସଂକେତ ବ୍ୟକ୍ତିକୁ ମିଳିଲା ପରେ ମଧ୍ୟ ବ୍ୟକ୍ତି ସାବଧାନ ହେଇପାରେ ନାହିଁ। ଯଦି ଆପଣଙ୍କ ଘରେ ବାରମ୍ବାର ଧନନାଶ ହେଉଥାଏ, ଯେତେ ଆପଣ ପ୍ରୟାସ କଲେ ମଧ୍ୟ ଧନକୁ ରଖିବା ପାଇଁ ଆପଣ ସକ୍ଷମ ହେଇପାରନ୍ତି ନାହିଁ। ଆପଣଙ୍କ ପରିବାର ମଧ୍ୟକୁ ଦାରିଦ୍ରତା ମାରି ଆସେ। ଦାରିଦ୍ରତା ପ୍ରବେଶ କରିବା ପୂର୍ବରୁ ଅନେକ କିଛି ଶକୁନ ରହିଛି, ଯେଉଁ ଶକୁନ ଆପଣଙ୍କ ନିକଟରେ ଦୃଶ୍ୟମାନ ହୁଏ, ଆପଣ ଏହାକୁ ଅଣଦେଖା କରନ୍ତି, ଯାହାଫଳରେ କି ଆପଣ ଦାରିଦ୍ରତା ଲାଭ କରିବାର ଯୋଗ ସୃଷ୍ଟି ହୁଏ ଏବଂ ଆପଣ ଦାରିଦ୍ରତା ଭୋଗ କରନ୍ତି, ଧନଜନିତ ସମସ୍ୟାର କଷ୍ଟ ଭୋଗ କରନ୍ତି ଏବଂ ମାନସିକ ଦୁଶ୍ଚିନ୍ତା ଲାଭ କରନ୍ତି। ମାନ ସମ୍ମାନ ପ୍ରତି ବିପଦ ସୃଷ୍ଟି ହୁଏ, ମିତ୍ରତାରେ ଦ୍ୱେଷଭାବ ବା ମିତ୍ରତା ନଷ୍ଟ ହେବାର ଯୋଗ ସୃଷ୍ଟି ହୁଏ, ଏପରି ଅନେକ କିଛି। କାରଣ ଧନ ପ୍ରାୟତଃ ଦର୍ଶକ ବନ୍ଧୁ ମନୁଷ୍ୟର ଦୁଃଖର ମୂଳ କାରଣ। ନିର୍ଧନୀ ବ୍ୟକ୍ତିର ପ୍ରାୟତଃ ମିତ୍ର ହେବାକୁ କେହି ପସନ୍ଦ କରନ୍ତି ନାହିଁ। ଦରିଦ୍ର ବ୍ୟକ୍ତିର ସଙ୍ଗର ବନ୍ଧୁ ବାନ୍ଧିବାକୁ ବା ସାଙ୍ଗରେ ରହିବାକୁ କେହି ପସନ୍ଦ କରନ୍ତି ନାହିଁ। ଧନୀ ସମସ୍ତଙ୍କର ପ୍ରିୟ ହୁଏ। ଧନବାନ ବ୍ୟକ୍ତି ସବୁ ଜାଗାରେ ପୂଜା ପାଏ। ଧନୀ ହେବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି, ଆପଣା କଲା କର୍ମମାନ, ନିଜ କର୍ମ ଦ୍ୱାରା ଦାରିଦ୍ରତାକୁ ନିମନ୍ତ୍ରଣ କରିଥାନ୍ତି, ନିଜ କର୍ମ ଦ୍ୱାରା ଦାରିଦ୍ର୍ୟ ମଧ୍ୟରେ ପ୍ରବେଶ କରନ୍ତି। କାରଣ ସଦାସର୍ବଦା ମନୁଷ୍ୟ ନିଜ କର୍ମର ଫଳ ଭୋଗ କରେ। ତେଣୁ ଆପଣ ଯେକୌଣସି କର୍ମ କରୁଛନ୍ତି, ତା ପୂର୍ବରୁ ଚିନ୍ତନ କରନ୍ତୁ, ଏ କର୍ମ ଆପଣଙ୍କ ପାଇଁ ଶୁଭକାରକ ନା ଅଶୁଭକାରକ, ଏ କର୍ମ କରିବା ଦ୍ୱାରା ଆପଣଙ୍କ ପାଇଁ କ'ଣ ରହିଛି ଶୁଭତା। ତେଣୁ ଦାରିଦ୍ରତା ଆସିବାର ଅନେକ କାରଣ ରହିଛି। କାରଣ ଧନନାଶ ବାରମ୍ବାର ହେଉଥିଲେ, ଆପଣ ନିର୍ଧନତା ମଧ୍ୟକୁ ବାରମ୍ବାର ପ୍ରବେଶ କରୁଥିଲେ, ଆପଣଙ୍କ ଗୃହରେ ଦାରିଦ୍ରତା ଆପଣଙ୍କର ନିକଟତର ହେଉଥିଲେ, ଆପଣ ଏ ଉପାୟଟି କରିବାକୁ ନିଶ୍ଚିତ ଚେଷ୍ଟା କରନ୍ତୁ। କ୍ରମାନ୍ୱୟ ଭାବେ 21 ଦିନ, କ୍ରମାନ୍ୱୟ ଭାବେ 21 ଦିନ ଘରର ମୁଖ୍ୟ ବ୍ୟକ୍ତି, ଯଦି ବିବାହିତ ପୁରୁଷ ଏବଂ ସ୍ତ୍ରୀ ଉଭୟ, ଘରର ମୁଖ୍ୟ ବ୍ୟକ୍ତି କ୍ରମାନ୍ୱୟ ଭାବେ 21 ଦିନ ହଳଦୀ ଜଳରେ ସ୍ନାନ କରିବାକୁ ଭୁଲନ୍ତୁ ନାହିଁ। ଗୁରୁବାର ଆରମ୍ଭ କରିବେ ଏବଂ କ୍ରମାନ୍ୱୟ ଭାବେ 21 ଦିନ କଣ୍ଟିନ୍ୟୁ କରିବେ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ଯଦି ଆପଣ ଧନ ରଖୁଥିବା ସ୍ଥାନରେ ଝାଡ଼ୁ ରଖୁଥାନ୍ତି, ତେବେ ଆପଣଙ୍କ ଗୃହକୁ ନିର୍ଧନତା ନିଶ୍ଚିତ ପ୍ରବେଶ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣ ଧନ ରଖୁଥିବା ସ୍ଥାନରେ ଆପଣଙ୍କ ଘର ସଫା କରୁଥିବା ଝାଡ଼ୁ ଆପଣ ରଖୁଥାନ୍ତି, ତେବେ ଆପଣ ନିଶ୍ଚିତ ନିର୍ଧନତା ଲାଭ କରିବେ ଏବଂ ଦାରିଦ୍ରତା ଆପଣଙ୍କୁ ଗ୍ରାସ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ, ପ୍ରତ୍ୟେକ ଦିନ, ଏଭ୍ରି ଡେ ଆପଣ ତେଲରେ ଜାଳନ୍ତୁ, ଘିଅରେ ଜାଳନ୍ତୁ, ଜଡ଼ା ତେଲରେ ଜାଳନ୍ତୁ, ରାଶି ତେଲରେ ଜାଳନ୍ତୁ, ସୋରିଷ ତେଲରେ ଜାଳନ୍ତୁ ବା ନଡ଼ିଆ ତେଲରେ ଜାଳନ୍ତୁ, ଦୀପଟିଏ ନିଜ ସକ୍ଷମ ଅନୁସାରେ ପୂଜା ଘରେ ଜାଳିବାକୁ ଭୁଲନ୍ତୁ ନାହିଁ। ଉପାୟ କରନ୍ତୁ ଦର୍ଶକ ବନ୍ଧୁ, ସଫଳତା ନିଶ୍ଚିତ ଭାବରେ ଆପଣ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।